ନିଜ ଉପରେ ବିଶ୍ୱାସ ରଖିବା, ଭରସା କରିବା, ଏହି ଗୁଣ ଶିଖିଯାଅ। କାହିଁକି ନା ସାହାରା କେତେ ବି ସଚ୍ଚା ହେଇଥାଉ, ଗୋଟେ ଦିନ ସାଥ ଛାଡ଼ି ହିଁ ଦେଇଥାନ୍ତି। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସ ଓ ନିଜ ଉପରେ ବିଶ୍ୱାସ ହିଁ ଜୀବନରେ ସଫଳତାର ଶିଖରରେ ପହଞ୍ଚେଇଥାଏ। ଆମେ ନିଜର ପରିସ୍ଥିତିକୁ ବଦଳେଇବାକୁ ହେଲେ ଅନ୍ୟମାନଙ୍କୁ ଦୋଷ ନ ଦେଇ ପ୍ରଥମେ ନିଜକୁ ହିଁ ବଦଳେଇ ଦେବା ଦରକାର। ସବୁ ଛୋଟ ଛୋଟ ପରିବର୍ତ୍ତନ ବଡ଼ ସଫଳତାର କାରଣ ହେଇଥାଏ। ସାହସ ରଖ, ଧୈର୍ଯ୍ୟ ଧର, ତମର ସମୟ ବି ଆସିବ, ଖୁସି ବି ମିଳିବ ଆଉ ମଜା ବି ଆସିବ। ତମର ସବୁ ସ୍ୱପ୍ନ ସତ ହେଇପାରିବ, ଯଦି ତମେ ତାକୁ ପାଇବାର ସାହସ ରଖିଛ, ତା ପାଇଁ ପରିଶ୍ରମ କରୁଛ। ଯେଉଁମାନେ ଦୁର୍ବଳ ହେଇଥାନ୍ତି, ସେମାନେ ଭାଗ୍ୟକୁ ଦୋଷ ଦେଇ କାନ୍ଦିଥାନ୍ତି, କିନ୍ତୁ ଯାହାକୁ ଉଠିବାର ଥାଏ, ସେ ପଥରର ଛାତିକୁ ଚିରି ଉଠି ଯାଇଥାଏ। ଜୀବନରେ ସବୁବେଳେ ସ୍ପ୍ରିଙ୍ଗ ଭଳି ହେବା ପାଇଁ ଚେଷ୍ଟା କର। ଏଇ ଦୁନିଆ ଯେତେ ତମକୁ ତଳକୁ ଦବେଇବ, ତମେ ସେତେ ଉପରକୁ ଉଠିବ। ଜୀବନରେ କେବେ ହେଲେ ବି ନିଜର ତୁଳନା ଅନ୍ୟମାନଙ୍କ ସହିତ କର ନାହିଁ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରର ତୁଳନା କରାଯାଇନଥାଏ, କାହିଁକି ନା ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟ ଆସିଲେ। ସବୁବେଳେ ସେ ଲୋକର ମନ ଭାଙ୍ଗି ଯାଇଥାଏ, ଯିଏ ସମସ୍ତଙ୍କର ମନ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଖୁସି ତମ ଆଟିଟ୍ୟୁଡ଼୍ ଉପରେ, ତମ ମନୋଭାବ ଉପରେ, ତମ ଚିନ୍ତା ଉପରେ ନିର୍ଭର କରିଥାଏ। ତମ ପାଖରେ କ'ଣ ଅଛି, ତା ଉପରେ ଖୁସି ନିର୍ଭର କରେ ନାହିଁ। ଏଇ ଦୁନିଆରେ ଅଭାବ ସମସ୍ତଙ୍କ ଜୀବନରେ ଥାଏ। କାହାର ସମୟର ଅଭାବ ତ କାହା ପାଖରେ ସମ୍ପର୍କର ଅଭାବ, କାହାର ଟଙ୍କା ପଇସା ଧନ ସମ୍ପତ୍ତିର ଅଭାବ ତ କାହା ପାଖରେ ଶାନ୍ତିର ଅଭାବ। ସମସ୍ତଙ୍କର ଅଭାବ ଭିନ୍ନ ଭିନ୍ନ, କିନ୍ତୁ ଅଭାବ ଭିତରେ ବି ଯିଏ ଖାପ ଖୁଆଇ ଚଳିପାରିଲା, ସେ ହିଁ ପ୍ରକୃତରେ ଜୀବନକୁ ବୁଝିପାରିଲା ଓ ସେ ହିଁ ଜୀବନର ଯୁଦ୍ଧରେ ନିଶ୍ଚିନ୍ତ ଭାବେ ବିଜୟୀ ହେଇପାରିଲା। ସବୁବେଳେ ଭବିଷ୍ୟତ ଚିନ୍ତା କରିଲେ ବର୍ତ୍ତମାନ ମିଳୁଥିବା ସୁଯୋଗ ସବୁ ହାତଛଡ଼ା ହେଇଯାଇପାରେ। ତେଣୁ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ପୁଣି ଥରେ ଆରମ୍ଭ କରିବାକୁ କେବେ ବି ଡର ନାହିଁ, କାହିଁକି ନା ପୁଣି ଥରେ ଆରମ୍ଭ କରିବାଟା ସବୁବେଳେ ପସ୍ତେଇବା ଠାରୁ ଭଲ ହେଇଥାଏ। ଯେଉଁ ଲୋକମାନେ ଚିନ୍ତାଧାରା ବଦଳେଇ ଦିଅନ୍ତି, ସେମାନେ ଦୁନିଆ ବଦଳେଇବାର ସାହସ ରଖିଥାନ୍ତି, ତାକତ ରଖିଥାନ୍ତି। ଯେତେବେଳେ ଆମର ଖରାପ ସମୟ ଚାଲିଥାଏ, ସେତେବେଳେ ଲୋକମାନେ ଆମ ହାତ ଧରିବା ବଦଳରେ ଆମର ଭୁଲକୁ ହିଁ ଧରିଥାନ୍ତି। ଏଇ ଦୁନିଆର ଲୋକମାନେ ଆପଣଙ୍କୁ କେଉଁଭଳି ଭାବେ ଦେଖୁଛନ୍ତି, ତାହା କିଛି ବି ଜରୁରୀ ନୁହେଁ। ଆପଣ ନିଜେ ନିଜକୁ କେଉଁଭଳି ଭାବେ ଦେଖୁଛନ୍ତି, ତାହା ହିଁ ଜୀବନରେ ବହୁତ ଜରୁରୀ ହେଇଥାଏ। ଯେଉଁ ଲୋକଠାରୁ କିଛି ଆଶା ନଥାଏ, ପ୍ରାୟତଃ ସେମାନେ ହିଁ କମାଲ କରିଥାନ୍ତି। ଜୀବନରେ ଯଦି ତମେ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ତମେ ତାକୁ ଭୁଲିଯାଅ ଯିଏ ତମକୁ ଭୁଲି ଯାଇଛି। ଜୀବନରେ କେବେ ହେଲେ ବି ନିରାଶ ହେଇଯିବ ନାହିଁ, କାହିଁକି ନା ଜୀବନ ଅଚାନକ କେଉଁଠାରୁ ବି ଗୋଟେ ଭଲ ମୋଡ଼ ନେଇପାରେ। ଯଦି ତମେ ଯାତ୍ରାରେ ଠୋକର ପାଇବ ନାହିଁ, ଆଘାତ ପାଇବ ନାହିଁ, ତାହେଲେ ଲକ୍ଷ୍ୟର ମହତ୍ତ୍ୱ କେମିତି ଜାଣିବ? ଯଦି ଖରାପ ଲୋକଙ୍କ ସହ ଭେଟ ନହେବ, ତାହେଲେ ତମେ ଭଲ ଲୋକଙ୍କୁ ଚିହ୍ନିବ କେମିତି? ଭରସା କର, କିନ୍ତୁ କାହାର ଭରସାରେ କେବେ ବି ରୁହ ନାହିଁ। ଜୀବନରେ ଆସୁଥିବା ଦୁଃଖ, କଷ୍ଟ, ଅସୁବିଧା, କଠିନ ପରିସ୍ଥିତି ଆମକୁ କେବେ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି, ସାମର୍ଥ୍ୟ ଓ ଆତ୍ମବିଶ୍ୱାସକୁ ବାହାରକୁ ବାହାର କରି ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।